ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମଃ। ଶ୍ରୋତାବନ୍ଧୁ, ସମସ୍ତଙ୍କୁ ପ୍ରଣାମ। ଭଗବାନଙ୍କୁ ଭକ୍ତି କଲେ କପଟ ରଖିବା ଉଚିତ ନୁହେଁ। ଉଦ୍ଦେଶ୍ୟମୂଳକ ଭକ୍ତି ଭଲ ନୁହେଁ। ଯଦି ମନ ଭିତରେ କପଟ ରଖି ଭକ୍ତି କରାଯାଏ, ତାର ସଫଳତା ଠିକ୍ ମିଳେନି। ସମାଜରେ ଏମିତି କିଛି ଲୋକ ଦେଖିବାକୁ ମିଳେ। ଆମେ ତ ଦେଖିବା ସହଜ ନୁହେଁ, ଭଗବାନ ହିଁ ଦେଖିପାରନ୍ତି। ଗୋଟେ ଛୋଟିଆ ଉଦାହରଣଟିଏ ମନେ ପଡ଼େ। ଜଣେ ସୌଦାଗର ଡଙ୍ଗା ନେଇକି ଯାଉଛନ୍ତି ସଉଦା କରିବା ପାଇଁ। ଯେତେବେଳେ ଡଙ୍ଗା କୂଳରେ ଲାଗିବା ପୂର୍ବରୁ ବତାସ ଆସିଲା, ଝଡ଼ ବତାସ ହେଲା, ପାଣି ଏତେ ଜୋରେ ଉଜାଣି ବହିଲା, ମାନେ ଢେଉ ତିଆରି ହେଲା ଯେ ସତରେ ଡଙ୍ଗା ବୁଡ଼ିଯିବ ସେଭଳି ଅବସ୍ଥା ହେଲା। ଡଙ୍ଗାରେ କିଛି ଭକ୍ତ ଲୋକ, ମହାତ୍ମା ଲୋକ ବସିଥିଲେ। ସେ କହିଲେ, ସୌଦାଗର, ତୁମେ ଯଦି ଭଗବାନଙ୍କୁ କିଛି ଏହି ସମୟରେ ଅର୍ପଣ ଦାନ କରିଦେବ, ହୁଏତ ଭଗବାନ ନିଶ୍ଚୟ ତୁମ ଡଙ୍ଗାକୁ ରଖିଦେବେ, ମାନେ ତାଙ୍କର ଯେଉଁ ସଉଦା ଜିନିଷ। ଜଣେ କେହି ମହାତ୍ମା ତାଙ୍କୁ ପରାମର୍ଶ ଦେଲେ। ସେ କହିଲେ, କ'ଣ ଭଗବାନ ଦେଇଦେଲେ ଭଗବାନ ରଖିଦେବେ? ତୁମେ ଦେଇକରି ଦେଖ, ମନରେ ଗୋଟେ ସଂକଳ୍ପ ନିଅ, ଭଗବାନ ମୋତେ ଯଦି ଡଙ୍ଗାରୁ ମାନେ ଏଇ ସବୁ ଝଡ଼ ବତାସ ରକ୍ଷା କରିଦେବେ, ମୋର ଡଙ୍ଗା ରକ୍ଷା ପାଇଯିବ, ମୁଁ ଏଇ ଜିନିଷଟା ଦେବି। କିଛି ଗୋଟେ ମନ ଭିତରେ ଭାବନା କର। ସେ କହିଲେ, କ'ଣ ଦେବି କ'ଣ ଦେବି କହିକିରି ପାଟିରେ ବାହାରି ପଡ଼ିଲା, ଭଗବାନ ଏବେ ମୁଁ ଯେଉଁ କୋଠାଟା ନୂଆକିରି ତିଆରି କରିଛି, ସେଇ କୋଠାଟା ଭଗବାନଙ୍କୁ ସମର୍ପଣ କରିଦେବି, ଦେଇଦେବି। ତ ସଂଯୋଗରେ ହେଉ, ସମୟ ପ୍ରଭାବରେ ହେଉ, ଯାହା କିଛି ହେଉ, ଝଡ଼ ବତାସ କମିଗଲା ଆଉ ସୌଦାଗରଙ୍କର ଡଙ୍ଗା ମଧ୍ୟ ରକ୍ଷା ହେଇଗଲା। ଡଙ୍ଗାରୁ ଜିନିଷପତ୍ର ଖୋଲି କରିକି ନେଲେ। ସେତିକିବେଳେ ମହାତ୍ମା ତାଙ୍କୁ ପୁଣି ମନେ ପକାଇଦେଲେ। କହିଲେ, ସୌଦାଗର ବାବା, ଆପଣ ଭୁଲିବେନି, ସଂକଳ୍ପ କରିଛନ୍ତି, ଭଗବାନଙ୍କୁ ଅର୍ପଣ କରିଛନ୍ତି, ତେଣୁ ସେ କୋଠାଟି ଭଗବାନଙ୍କର, ଆପଣ ଭଗବାନଙ୍କୁ ଦେଇଛନ୍ତି, ତେଣୁ ସେ କୋଠାଟିକୁ ଆପଣ ଆଶ୍ରମ କି ମଠ ମନ୍ଦିର ଏଭଳିଆ କରିବେ, କିମ୍ବା ସେ କୋଠାର ମୂଲ୍ୟ ଆପଣ କୌଣସି ମଠ ମନ୍ଦିରକୁ ଦେବେ, ସେଟାକୁ ଆଉ ଉପଭୋଗ କରିବେନି, ସେଟାକୁ ନିଜେ ଆଉ ଦଖଲ କରିବେନି। ସେ କହିଲେ, ହଉ ଠିକ୍ ଅଛି। ତ ମନେ ମନେ ଭାବନା କଲେ ସୌଦାଗର, ଲୋଭ ଆସିଗଲା, ଏତେ ବଡ଼ କୋଠା କରିଛି, ଏତେ ଟଙ୍କାରେ କରିଛି, ତାକୁ ପୁଣି ଦେଇଦେବି କାହାକୁ, ଆଉ ଝଡ଼ ବତାସ ତ କମିଗଲା, ନ କହିଥିଲେ କ'ଣ କମିନଥାନ୍ତା କି, ଏମିତି କଥା ଭାବିଲା ଭାବିଲା। ତାପରେ କହିଲେ, ନାଇଁ, କଥା ଯେହେତୁ ରଖି କହିଛି ରଖିବାକୁ ପଡ଼ିବ। ପୁଣି କିଛି ଦିନ ପରେ ସେ ମହାତ୍ମା ଜଣେ ଭେଟ ହେଲେ। କହିଲେ, ଆଜ୍ଞା, ସେ କୋଠା ଆପଣ କାହାକୁ ଦେଲେ, ଓ କି କାମରେ ଲଗେଇଲେ? ନାଇଁ ଆଜ୍ଞା, କରିନି। ଆରେ କେବେ କରିବ? ତାପରେ ସେ ମନ ଭିତରେ ଭାବନା କଲେ, ଘୋଷଣା କରିଦେଲେ ଗୋଟେ, କହିଲେ ଏ କୋଠାଟା ମୁଁ ବିକିବି, ବିକିଦେଲେ ସେ କୋଠାର ପଇସାଟା ମୁଁ ଠାକୁରଙ୍କୁ ଦେଇଦେବି। ତେଣୁ ସେ ଘୋଷଣା କଲେ, ଏ କୋଠାର ମୂଲ୍ୟ ହେଉଛି 551 ଟଙ୍କା। ଆରେ 5 ଲକ୍ଷ ଟଙ୍କାର କୋଠାଟା 551ରେ କେମିତି ଦେବ? ଘୋଷଣା କଲେ, ଲୋକ ଆସିଗଲେ, ଲୋକ ୟାର ମୁଣ୍ଡ ଖରାପ ହେଇଗଲା କି, ପାଗଳ ହେଇଗଲା କି, ଇଏ କ'ଣ 5 ଲକ୍ଷ ଟଙ୍କାର କୋଠାକୁ କହୁଛି 500 ଟଙ୍କାରେ ଦେଇଦେବ ବୋଲି? ତ ସେ କହିଲେ, ନାହିଁ, ଆପଣ ଯିଏ ନେବେ କୋଠାକୁ, କିନ୍ତୁ ଗୋଟେ ସର୍ତ୍ତ ଅଛି, କୋଠା ଭିତରେ ଥିବା ଏଇ ଘରେ ଥିବା କୁକୁରଟାକୁ ନେବାକୁ ବାଧ୍ୟ ହେବେ। କହିଲେ ଠିକ୍ ଅଛି, କୁକୁରଟା ନେବା ଅସୁବିଧା କ'ଣ ଅଛି, କିନ୍ତୁ କୁକୁରର ମୂଲ୍ୟ ହେଉଛି 5 ଲକ୍ଷ ଟଙ୍କା। ତ ଠିକ୍ ହେଲା, ଯେଉଁ ଲୋକ ବୁଝିଲେ, କହିଲେ ହଁ, ସେ କୁକୁର ହଉ କି ବିଲେଇ ହଉ, କୋଠାର ଦାମ ହେଉଛି ଏତିକି, ପ୍ରକୃତରେ ଏତିକି ଟଙ୍କା ତ ହେଉଛି, ଆମେ ନେଇଯିବା। ଆଉ ତେଣୁ କୁକୁରର ମୂଲ୍ୟ ହେଉଛି 5 ଲକ୍ଷ ଟଙ୍କା, ଆଉ ଘରର ମୂଲ୍ୟ ହେଉଛି 551 ଟଙ୍କା। ତ ସିଏ ଠାକୁରଙ୍କୁ କ'ଣ କହିଛି? ଘରଟା ଦେବ ବୋଲି। ତେଣୁ ଘରର ମୂଲ୍ୟଟା ଠାକୁରଙ୍କୁ ଦେବ। ଘରର ମୂଲ୍ୟ କେତେ? 551। 551 ଟଙ୍କାର ଭୋଗ ଲଗେଇଦେଲେ, ସମର୍ପଣ ହେଇଗଲା। କୁକୁରର ଦାମ କେତେ? 5 ଲକ୍ଷ ଟଙ୍କା। ଏ ହେଉଛି କପଟ ଭକ୍ତି। ଭଗବାନଙ୍କ ପାଖରେ ଏ ପ୍ରକାର କପଟ ଭକ୍ତି କରିବା ଉଚିତ ନୁହେଁ। ଭଗବାନ ସବୁକିଛି ଆପଣଙ୍କର, ଚାବିକାଠିଟା ମୋ ପାଖରେ, ଧନ ସମ୍ପତ୍ତି ସବୁକିଛି ଆପଣଙ୍କର। ଭଗବାନଙ୍କୁ ଭୋଗ ଲଗାଇବା ପାଇଁ, ଭଗବାନଙ୍କୁ ସଜାଇବା ପାଇଁ ସଙ୍କୋଚ କରିବା। କପଡ଼ା ଖଣ୍ଡେ କିଣିବାକୁ ଗଲାବେଳକୁ ପଚାରି, ଦୋକାନୀ ଭାଇ ପଚାରିବେ, କପଡ଼ା କେଉଁଥିପାଇଁ ନେବ? କହିଲା ବେଳେ ଏମିତି କୁହନ୍ତି, ସେ ଦୃଶ୍ୟ ଦେଖି ହେବନି। ଏଇ ଠାକୁର କପଡ଼ା ଖଣ୍ଡେ, ମାନେ ଯେମିତି ଘରର ଚାକର, ଏଇ ଠାକୁର କପଡ଼ା ଖଣ୍ଡେ ଦିଅ, ଯାଇତାଇ ଲୋକ ପାଇଁ କପଡ଼ା ନେଲା ଭଳିଆ। ପୂଜା ଜିନିଷ ତା ଯେଉଁ ଭଳିଆ କୁହା ନଯାଏ। ଯଦି ସିଏ କର୍ପୂର କି କର୍ପୂର, ଯେଉଁ କର୍ପୂର ଧୂଆଁ ହେଇକି କ'ଣ ହେଉଥିବାରେ, ପ୍ରକୃତରେ ଭଲ କର୍ପୂର ଟିକେ ନିଅ, ଶ୍ରୀ କର୍ପୂର ନିଅ, ଯେଉଁ ସେ ଯେଉଁ କ'ଣ ମହମରେ ତିଆରି ସେ କର୍ପୂର ଶସ୍ତା। ଘିଅ, ବଜାର ଘିଅ, ପୂଜା ଘିଅ ଲେଖା ହେଇଛି, ପୂଜା ଘିଅ।
ଆମେ ଗୋଟେ ଜାଗାରେ ପୂଜା କରିବାକୁ ବସିଛୁ, ସେ ହୋମ ଟିକେ କରିବାକୁ କହିଲେ। ଆମେ କହିଲୁ ଏ ଘିଅରେ ହୋମ ହେବନି। ସେ କହିଲେ କାହିଁକି ହେବନି, ଏଟା ତ ପୂଜା ଘିଅ ଲେଖା ହେଇଛି। ଆମେ କହିଲେ ଏ ଘିଅଟା ଆପଣ ଖାଇବେ? ସେ ଚୁପ୍ ରହିଲେ। ତ ତୁମେ ଯଦି ଖାଇବନି ତ ଠାକୁରଙ୍କୁ କେମିତି ଦେବ? ଠାକୁରଙ୍କୁ ଠକିବ। ସେ ମାଗିଛି ଘିଅ, କ'ଣ କରିବ ନା ପୂଜା, ଏ ପୂଜା ହେବ ଘିଅ, ଆଉ ଖାଇବା ଘିଅଟା ମୁଁ ଖାଇବି। ଖାଇବ ତୁମେ 1200 ଟଙ୍କିଆ ଘିଅ, 1600 ଟଙ୍କିଆ ଘିଅ, ଏ ପୂଜା ଘିଅ 50 ଟଙ୍କିଆ 100 ଟଙ୍କିଆ କେଜି ଘିଅ। ଇଏ ହେଉଛି ଠାକୁରଙ୍କୁ ଠକିଲେ। ଯିଏ ଠାକୁରଙ୍କୁ ଠକିବ ସେ ନିଜେ ଠକିବ। ସାବଧାନ। ଠାକୁରଙ୍କ ଭକ୍ତିରେ ବା ଭଗବାନଙ୍କ ଭକ୍ତିରେ ସଙ୍କୋଚ ସୃଷ୍ଟି ନ ହେଉ, କୁଣ୍ଠାବୋଧ ନ ହେଉ। ଆମେ କହିବା ଠାକୁର କ'ଣ ଖାଉଛନ୍ତି, ଠାକୁର କ'ଣ ଖାଉଛନ୍ତି, ଠାକୁର କ'ଣ ନେଉଛନ୍ତି ଯେ ଆମେ ଏସବୁ କରିବା? ମୋଟେ ନ କର, ତୁମକୁ କିଏ ବାଧ୍ୟ କରୁଛି କରିବା ପାଇଁ? ଠାକୁର ଖାଉନାହାନ୍ତି ଆଉ କିଏ ଖାଉଛି? ଗୀତା ଖୋଲିକି ଦେଖ, ଭଗବାନ କ'ଣ କହିଲେ? ଅହಂ ବୈଶ୍ୱାନର ଭୂତ୍ୱା ପ୍ରାଣିନାମ ଦେହମାଶ୍ରିତମ୍। ମୁଁ ନିଜେ ଖାଉଛି ଟି ସମସ୍ତ ପ୍ରାଣୀମାନଙ୍କ ହୃଦୟରେ। ଭଗବାନ କହିଲେ ସର୍ବତଃ ପାଣିପାଦମ, ସମସ୍ତଙ୍କର ହାତ ମୋର ହାତ, ସମସ୍ତଙ୍କର ପାଦ ମୋର ପାଦ, ସମସ୍ତଙ୍କର ମୁଣ୍ଡ ମୋର ମୁଣ୍ଡ, ସମସ୍ତଙ୍କର ପାକସ୍ଥଳୀ, ସମସ୍ତଙ୍କର ଖାଦ୍ୟ ହଜମ କରିବା ଜାଗା ମୋର। ତ ଭଗବାନ ଖାଉନାହାନ୍ତି, କିଏ ଖାଉଛନ୍ତି? ଭଗବାନଙ୍କୁ ଆମେ ନିବେଦନ କଲେ, ଭଗବାନଙ୍କ ନାମରେ ନିବେଦନ କଲେ, ଭଗବାନଙ୍କ ସ୍ୱରୂପରେ ଏ ସର୍ବ ଆତ୍ମାର ଶରୀର, ଏ ସର୍ବ କୃଷ୍ଣର ଶରୀର, ଏ ସର୍ବ ଏ ପ୍ରାଣୀ, ସମସ୍ତ ପ୍ରାଣୀ ହେଉଛନ୍ତି ଭଗବାନଙ୍କର ଶରୀର। ଯଦି ସେ ଶରୀରରେ ଆତ୍ମଶକ୍ତି, ଚେତନ ଶକ୍ତି, ପରମାର୍ଥ ଶକ୍ତି ନଥାନ୍ତା, ତେବେ ସେ ପାଟିରେ ନେଇକି ଆପଣ ଖାଦ୍ୟ ମାଡ଼ିଲେ କ'ଣ ସେ ଖାଇବ? ତାହେଲେ କିଏ ଖାଉଛି? ଭଗବାନ ସମସ୍ତଙ୍କ ସ୍ୱରୂପରେ ଖାଉଛନ୍ତି ନା। ତେଣୁ ଏଇ ପ୍ରକାର ଆମେ ବିଚାର କରିବା ତ ଭଗବାନଙ୍କୁ ଠକିବା ନାହିଁ, ଠାକୁରଙ୍କୁ ଠକିବାନି। ଯେପର୍ଯ୍ୟନ୍ତ ଆମେ ଗୋ ସମ୍ପଦକୁ ଦୁରୁପଯୋଗ କରିଛେ, ଠକିଛେ, ତେବେ ସେ ପର୍ଯ୍ୟନ୍ତ ଆମେ ପ୍ରକୃତ ଭକ୍ତିର ରସାସ୍ୱାଦନ କରିପାରିବା ନାହିଁ। ଘିଅ ଆମେ ଖାଲି ଗୋଟିଏ ଜିନିଷ କହିବୁ, ଆମ ମନୁଋଷିମାନେ ଆମକୁ ପ୍ରବୃତ୍ତ କରାଇଥିଲେ, ଆମ ଘରେ ସକାଳୁ ସନ୍ଧ୍ୟାବେଳେ ନିଶ୍ଚୟ ଘିଅ ସଞ୍ଜବଳିତାରେ ଜଳିବ। ସନ୍ଧ୍ୟାବେଳେ 5ଟା ଜାଗାରେ ନିଶ୍ଚୟ ଘିଅ ସଞ୍ଜବଳିତାରେ ଜଳିବ। ଗୋଟେ ଚଉରାମୂଳେ ଜଳିବ, ଗୋଟେ ଗୋଶାଳାରେ ଜଳିବ, ଗୋଟେ ଈଶାଣ ଘରେ, ଐଶାନ୍ୟ କୋଣରେ ଥିବା ଠାକୁର ଘର, ତାକୁ ଈଶାଣ ଘର କୁହାଯାଏ, ସେଠି ଗୋଟେ ଜଳିବ, ଦାଣ୍ଡ ପଟେ ଗୋଟେ, ବାଡ଼ି ପଟେ ଗୋଟେ, 5ଟି ଘିଅ ସଞ୍ଜବଳିତା ନିଶ୍ଚୟ ଜଳିବ। ଆଜି ପରା ବିଜ୍ଞାନ ପ୍ରମାଣ କଲେ, ଯେଉଁ ଗାଈର ଘିଅ ସଞ୍ଜବଳିତା ଦେବା ଦ୍ୱାରା 10 ମିନିଟ୍ ଯଦି ସେ ଘିଅ ସଞ୍ଜବଳିତାଟା ଜଳୁଛି, ତେବେ 10 ଟନ୍ ପରି ଅମ୍ଳଜାନକୁ ସେ ବିଶୁଦ୍ଧ କରିଦେବ। ଯେଉଁ ଅମ୍ଳଜାନ ଆମେ ଗ୍ରହଣ କରୁଛେ, ଯେଉଁ ଶ୍ୱାସ ଆମେ ଗ୍ରହଣ କରୁଛେ, ତ କେଉଁଠୁ ଆସିଲା? ତ ମୁନି ଋଷିମାନେ ମହାବୈଜ୍ଞାନିକ, ଖାଲି ବୈଜ୍ଞାନିକ ନୁହେଁ, ହଜାର ହଜାର ବର୍ଷ ପୂର୍ବରୁ ସେମାନେ ଏହା ଜାଣିଛନ୍ତି। ସେଥିପାଇଁ ଆମକୁ ଉପାସନା ପଦ୍ଧତିରେ ଏହାକୁ ପ୍ରୟୋଗ କରିଛନ୍ତି। ଘିଅ ସଞ୍ଜବଳିତାରେ ଆମେ ଜାଳିବା। ଆମେ ଆଜ୍ଞା ନିଆଁ ଖୁଣ୍ଟା ଦେଖିଲା ବେଳେ ଗୋଟେ ଧୂପକାଠିଟା ଦେଖେଇଦେଲେ, ଆମେ ବିରୋଧ କରୁନୁ, କିନ୍ତୁ ଧୂପକାଠିଟା ଦେଖିଲା ବେଳେ ଆପଣ ଭାବନ୍ତୁ ସେ ଧୂପକାଠିଟା କେତେ କେମିକାଲରେ ତିଆରି, ସେ ଧୂଆଁଟା ଆପଣ ଗ୍ରହଣ କରିପାରୁଛନ୍ତି କି? ଝୁଣା ଦେଉନାହାନ୍ତି, ଯାହା ମୁନି ଋଷିମାନେ ମହାବୈଜ୍ଞାନିକମାନେ ପ୍ରବର୍ତ୍ତାଇଥିଲେ। ଏ ଶରୀରରେ ସମସ୍ତ ଦେବତା ଅଛନ୍ତି। ଆଗେ ଏଇ ଦେବତା ତ ଅସନ୍ତୋଷ ହେଇଯିବ, ବାକି ବାହାର କେଉଁ ଦେବତା ସନ୍ତୋଷ ହେବ? ସମସ୍ତ ଦେବତା ଏଇଠି ଅଛନ୍ତି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ଏ ଶରୀର ଭିତରେ ଯେଉଁ ପରମାତ୍ମା ଅଛନ୍ତି, ଆତ୍ମସ୍ୱରୂପରେ ଜଗତରେ ସେଇ ପରମାତ୍ମା ଅଛନ୍ତି। ଏଠି ଅଶ୍ୱିନୀ କୁମାର ରହିଲେ, ଅଶ୍ୱିନୀ କୁମାର ଦେବତା ରହିଲେ ନାସାରେ, ଜିହ୍ୱାରେ ବରୁଣ ଦେବତା ରହିଲେ, ଆଖିରେ ଚକ୍ଷୁରେ ସୂର୍ଯ୍ୟଚନ୍ଦ୍ର ରହିଲେ, ସବୁ ଦେବତା ଭରପୁର ହେଇକି ଅଛନ୍ତି। ହସ୍ତରେ ଇନ୍ଦ୍ର, ପାଦରେ ବାମନ, ପ୍ରତ୍ୟେକ ଇନ୍ଦ୍ରିୟରେ ଦେବତା ଭରପୁର ହେଇକି ଅଛନ୍ତି। ତ ଦେହ ଦେବାଳୟ ପ୍ରକୃତ ଜୀବଦେବ ସନାତନ, ଦେହ ହେଉଛି ପ୍ରକୃତ ମନ୍ଦିର। ଏଠି ଦେବତା, ପାର୍ଶ୍ୱ ଦେବତା ସମସ୍ତେ ଅଛନ୍ତି। ତେଣୁ ଇଏ ଦେବତା ଯେତେବେଳେ ସନ୍ତୋଷ ହେଲାନି, ଅର୍ଥାତ୍ ଆପଣ ଖାଇବେନି, ଆପଣ ବାହାରକୁ କହିବେ ନାହିଁ ଠାକୁରଙ୍କ ପାଖରେ ଜାଳି ଦିଅ କହିକିରି, ଏଟା ଠାକୁରଙ୍କୁ ଠକିଲେ ନା। ଆଉ ଆମେ ଏତିକି ନିବେଦନ କରିବୁ, ମନୁଋଷିମାନଙ୍କର, ମହାବୈଜ୍ଞାନିକମାନଙ୍କର ଉପାସନା ପଦ୍ଧତିରେ ଉପାସନାକୁ ମାଧ୍ୟମ କରି ଆମକୁ ଭଗବତ ମାର୍ଗରେ ପ୍ରବୃତ୍ତ କରିବା ପାଇଁ ପର୍ଯ୍ୟାବରଣ ଦୃଷ୍ଟିରୁ ହେଉ, ପରିବେଶ ବିଶୁଦ୍ଧତା ଦୃଷ୍ଟିରୁ ହେଉ, ଶରୀର ବିଶୁଦ୍ଧତା ଶୁଦ୍ଧତା ଦୃଷ୍ଟିରୁ ହେଉ, ଏସବୁ ଆମକୁ ପ୍ରବୃତ୍ତ କରିଛନ୍ତି। ଘିଅ ସଞ୍ଜବଳିତା ନିଶ୍ଚିତ ଜାଳିବା। ଆଉ ଏ ଘିଅ ସଞ୍ଜବଳିତାଟା କେଉଁଠୁ ଆସିବ? ଘିଅଟା କେଉଁଠୁ ଆସିବ? ଆକାଶ ତ ଖସିବନି ନା, ଗୋ ସମ୍ପଦ ପାଖରୁ ଆସିବ। ଯେଉଁ ଗୋମାତା ଆପଣ ଦେଖିବେ, ଯେଉଁ ଗୋମାତା, ଯେଉଁ ଗୋବଂଶ ଗୋମାତାର ପିଠିରେ କକୁଦ ଅଛି ଆଉ ଗଳକମଳ ଅଛି, ତାକୁ କୁହାଯାଏ ବ୍ରାହ୍ମଣୀ ଗାଈ। ତାକୁ କୁହାଯାଏ ଇଂଲିଶରେ ବ୍ରାହ୍ମଣୀ କାଉ ବୋଲି ବୈଜ୍ଞାନିକମାନେ ନାଁ ଦେଇଛନ୍ତି। ତ ସେହି ଗାଈର କ୍ଷୀରର ଘିଅର ଏତିକି ମର୍ଯ୍ୟାଦା ରହିଛି, ଆଜି ବୈଜ୍ଞାନିକମାନେ ପ୍ରମାଣ କରିଛନ୍ତି। ଯଦି ଗୋଗ୍ରାସ ଦେଇଦେଲେ ସମସ୍ତ ଦେବତା ପାଇଗଲେ। ଆମେ ମନ୍ଦିରକୁ ଯାଇକି ପଥର ଷଣ୍ଢକୁ ପୂଜା କରିବାରେ ଆମର ଅସୁବିଧା କିଛି ନାହିଁ। ଜିଅନ୍ତା ଷଣ୍ଢ ଦେଖିଦେଲେ, ଜିଅନ୍ତା ନନ୍ଦୀ ଦେଖିଦେଲେ ମାରି ଗୋଡ଼ଉଛେ, ଏ କି ଭକ୍ତି? କ୍ଷୀର, ଘିଅ, ଦହି, ଛେନା ସବୁ ଖାଇବା, କିନ୍ତୁ ଗୋବଂଶକୁ କଂସେଇଖାନାକୁ ପଠାଇଦେବା, ଇଏ କି ଭକ୍ତି? ଦୀପ ଜାଳିବା, ବଜାରରୁ ଘିଅ ଆସିବ, ବଜାର ଘିଅ ଆମେ କହୁନୁ, ମନା କରୁନୁ ବଜାର ଘିଅକୁ। ବଜାର ଘିଅକୁ ଆପଣ ଆଣିକିରି ଖାଉନାହାନ୍ତି, ନିଜେ ନିଜେ ତ ଖାଇବେନି, ଠାକୁରଙ୍କୁ କେମିତି ଦେବେ? ସେଇଟା ଜାଳିବା ଦ୍ୱାରା ଯେଉଁ ଧୂଆଁ ସୃଷ୍ଟି ହେବ, ସେ ଧୂଆଁର ଅମ୍ଳଜାନ ବିଶୁଦ୍ଧ ହେବ ତ ଆପଣ ବିଶୁଦ୍ଧ ହେଇପାରିବେ ତ? ଆପଣ ନିଜେ ରୋଗୀ ହେବେ। ତେଣୁ ଆମେ ଏତିକି କହିବୁ ଏ କାହାଣୀ ମାଧ୍ୟମରେ, ଠାକୁରଙ୍କୁ ଠକିବାନି ଆଜ୍ଞା। ଯିଏ ସତ୍ୟ ସ୍ୱରୂପ, ଯାହାଙ୍କୁ ଆଧାର କରି ଏ ସୃଷ୍ଟି, ଏ ଶରୀର, ଆମେ ତାଙ୍କ ପ୍ରତି ସତ୍ୟ ବ୍ୟବହାର କରିବା ସବୁଥିରେ। ଭକ୍ତିରେ କଳଙ୍କ ସୃଷ୍ଟି ନ ହେଉ। କର୍ମରେ କିଛି କଳଙ୍କ ହେଲେ ଭଗବାନ ଶୁଦ୍ଧ କରିନେବେ। ଭାବନାରେ, ଭକ୍ତିରେ କଳଙ୍କ ସୃଷ୍ଟି ନ ହେଉ। କର୍ମରେ କଳଙ୍କ ହେଇଯାଏ, ଆଜି ଏଇଟା ନାହିଁ ସେଟା ଦେଇଦେଲେ, ସେଟା ନାହିଁ ଏଇଟା କରିଦେଲେ, କର୍ମରେ କିଛି ବ୍ୟତିକ୍ରମ ହେଇପାରେ। ଭାବନାରେ କାହିଁକି ବ୍ୟତିକ୍ରମ ହେବ? ଭାବନାରେ ବିଶୁଦ୍ଧତା ରହୁ, ଭକ୍ତିରେ ବିଶୁଦ୍ଧତା ରହୁ। ଭକ୍ତି ଭାବନା ବିଶୁଦ୍ଧତା ରହିଲେ କର୍ମ ସଂସ୍କାର ଆପେ ଆପେ ଆସିଯିବ। ସମସ୍ତଙ୍କୁ ପ୍ରଣାମ।